Hello friends, welcome back to my channel. ଆଜି ଆମେ ଜାଣିବା ଛାତ ଉପରେ ଗ୍ରୋ ବ୍ୟାଗ୍ରେ ବାଇଗଣ ଗଛକୁ ଆମେ କିପରି ଅର୍ଗାନିକ୍ ଉପାୟରେ ଲଗାଇବା। ଆପଣମାନେ ଯଦି ଗ୍ରୋ ବ୍ୟାଗ୍ରେ ବାଇଗଣ ଗଛକୁ ଛାତ ଉପରେ ଲଗାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ବାଇଗଣ ବଜାରରେ ବହୁତ ସହଜରେ ମିଳିଯାଇଥାଏ, କିନ୍ତୁ ବଜାରର ବାଇଗଣରେ ବହୁଳ ପରିମାଣରେ କେମିକାଲର ପ୍ରୟୋଗ ହୋଇଥାଏ। ଆପଣମାନେ ଚାହିଁଲେ ଛାତ ଉପରେ ଅର୍ଗାନିକ୍ ଉପାୟରେ ବାଇଗଣ ଗଛକୁ ଲଗେଇକି ତାଜା କେମିକାଲ ଫ୍ରି ବାଇଗଣକୁ ହାରଭେଷ୍ଟିଂ କରିକି ଖାଇପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଞ୍ଜି ଲଗାଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ ଦେଖେଇବି। ବାଇଗଣ ଗଛକୁ ଲଗାଇ ସାରିଲା ପରେ ତା'ର ଭଲ ଗ୍ରୋଥ୍ ପାଇଁ ଆମେ କ'ଣ ସବୁ ଖତ ସାର ଦେବା ଆଉ ବାଇଗଣ ଗଛରେ କୌଣସି କୀଡ଼ା ନ ଲାଗିବା ପାଇଁ କ'ଣ ପେଷ୍ଟିସାଇଡ଼୍ ସ୍ପ୍ରେ କରିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଚାଲନ୍ତୁ ଆମେ ଜାଣିବା ବାଇଗଣ ମଞ୍ଜିରୁ ଚାରା କିପରି ପ୍ରସ୍ତୁତ କରିବା। ଆମେ ଯଦି ଭଲ ବାଇଗଣ ମଞ୍ଜିକୁ ନେବା, ତାହେଲେ ବହୁତ ବଢ଼ିଆ ଚାରା ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆମେ ଭଲ କ୍ୱାଲିଟିର ବାଇଗଣ ମଞ୍ଜିକୁ ନେବା। ବାଇଗଣ ମଞ୍ଜିକୁ ନେଇସାରିଲା ପରେ ଆମେ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଗୋଳେଇକି ତାକୁ କିଛି ସମୟ ପାଇଁ ଆମେ ରଖିଦେବା। ମୁଁ ଏଠି 5 ପ୍ରକାରର ବାଇଗଣ ମଞ୍ଜିକୁ ନେଇଛି। ଏହି ମଞ୍ଜିକୁ ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। ଆପଣମାନେ ଚାହିଁଲେ ଲୋକାଲ୍ ମାର୍କେଟରୁ ମଧ୍ୟ ଭଲ ବାଇଗଣ ମଞ୍ଜି କିଣିକି ଆଣିପାରିବେ। ବାଇଗଣ ମଞ୍ଜିରୁ ଚାରା ପ୍ରସ୍ତୁତ କରିବା ପାଇଁ ଆମକୁ କିଛି କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ଦରକାର ପଡ଼ିବ। 50% କୋକୋପିଟ୍ ଆଉ 50% ଭର୍ମି କମ୍ପୋଷ୍ଟ ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଏହିପରି ସିଡ଼ଲିଂ ଟ୍ରେରେ ଆମେ ଫିଲ୍ଅପ୍ କରିବା। ଆଉ ଏଇ ସିଡ଼ଲିଂ ଟ୍ରେ ଗୁଡ଼ିକ ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ। ଯଦି ସିଡ଼ଲିଂ ଟ୍ରେ ନ ମିଳିବ, ତାହେଲେ ଆମେ ପେପର କପ୍ରେ ମଧ୍ୟ ଲଗାଇ ପାରିବା। ସିଡ଼ଲିଂ ଟ୍ରେରେ କୋକୋପିଟ୍ ଆଉ ଭର୍ମି କମ୍ପୋଷ୍ଟର ମିଶ୍ରଣକୁ ଭଲ ଭାବରେ ଫିଲ୍ଅପ୍ କରିଦେବା ଆଉ ଟିକେ ପ୍ରେସ୍ କରିନେବା। ତାପରେ ଆମେ ଦୁଇଟି ଲେଖା ହୋଲ୍ କରିକି ଦୁଇଟି ଲେଖାଏଁ ମଞ୍ଜିକୁ ଲଗାଇବା। ଯଦି ଗୋଟେ ଗୋଟେ କପ୍ରେ ଦୁଇଟି ଲେଖାଏଁ ଗଛ ଉଠିବ, ଆମେ ଗୋଟେ ହେଲ୍ଦି ଗଛକୁ ରଖିକି ଅନ୍ୟ ଗଛଟିକୁ ବାହାର କରିଦେବା। ଆମେ ଯଦି ଗୋଟେ କପ୍ରେ ଦୁଇଟି ଲେଖାଏଁ ମଞ୍ଜି ଲଗାଇବା, ତାହେଲେ ଭଲ ହୋଇଥାଏ। କିନ୍ତୁ ଗୋଟିଏ ଲେଖା ମଞ୍ଜି ଯଦି ଲଗାଇବା, ବେଳେବେଳେ ସବୁ ମଞ୍ଜି ଗୁଡ଼ିକ ଗଛ ହେଇନଥାଏ। ସେଥିପାଇଁ ଆମେ ଗୋଟେ କପ୍ରେ ଦୁଇଟି ଲେଖାଏଁ ମଞ୍ଜିକୁ ଲଗାଇବା। ଆଉ ଏମିତି ମଞ୍ଜିକୁ ରଖି ସାରିଲା ପରେ ଆମେ ସେହି ମିଶ୍ରଣରୁ ଆଉ ଅଳ୍ପ ଅଳ୍ପ ତା ଉପରେ ଦେଇକି ହାତରେ ସମାନ କରିନେବା। ତାପରେ ଆମେ 1 ଲିଟର ପାଣିରେ ହାଫ୍ ଚାମଚ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇକି ତା ଉପରେ ଭଲ ଭାବରେ ଛିଞ୍ଚି ଛିଞ୍ଚିକି ଦେଇଦେବା। ମୁଁ ଏଠି 5 ପ୍ରକାରର ବାଇଗଣ ମଞ୍ଜିକୁ ନେଇଛି। ଗୋଟେ ଗୋଟେ ଧାଡ଼ିରେ ଆମେ ଗୋଟେ ଗୋଟେ ପ୍ରକାରର ମଞ୍ଜିକୁ ଯଦି ଲଗାଇବା, ଆମେ ଜାଣିପାରିବା। ଏହି ବାଇଗଣ ମଞ୍ଜିକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ଆଣିଥିଲି ଆଉ ସେଥିରେ 5 ପ୍ରକାରର ବାଇଗଣ ମଞ୍ଜି ଥିଲା। ଏଇ ମଞ୍ଜିକୁ ଯଦି ଆପଣମାନେ ଅର୍ଡ଼ର କରିକି ଆଣିକି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି କିଣିପାରିବେ। ପ୍ରଥମ ଥର ପାଇଁ ପାଣି ଆମେ ଭଲ ଭାବରେ ଦେଇଦେବା, ଯେମିତି ଡ୍ରେନେଜ୍ ହୋଲ୍ ପଟେ ପାଣି ଭଲ ଭାବରେ ବାହାରିଯିବ। ତାପରେ ଆମେ ତାକୁ ସେମି ସେଡ଼୍ ଏରିଆରେ ରଖିବା, ପୁରା ଡାଇରେକ୍ଟ ଖରାରେ ରଖିବା ନାହିଁ। ଯେତେବେଳେ ମଞ୍ଜିରୁ ଗଜା ଉଠିଯିବ, ତାପରେ ଆମେ ତାକୁ ସକାଳର 2-3 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ରଖିପାରିବା। ଏ ବାଇଗଣ ଚାରାକୁ ଲଗାଇବା ପାଇଁ ଆମେ ଚାଲନ୍ତୁ ଗ୍ରୋ ବ୍ୟାଗ୍ ପ୍ରସ୍ତୁତ କରିନେବା। ବାଇଗଣ ଗଛକୁ ଆମେ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା ଆଉ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବା। ମୁଁ ଏଠି ଗୋଟେ 15 ଇଞ୍ଚର ଗ୍ରୋ ବ୍ୟାଗ୍କୁ ନେଇଛି। ଗ୍ରୋ ବ୍ୟାଗ୍ର ତଳ ଭାଗରେ ଆମେ କିଛି ମାଟି ଦେଇଦେବା, ଯାହାଦ୍ୱାରା କି ଗ୍ରୋ ବ୍ୟାଗ୍ଟି ସିଧା ରହିପାରିବ। ମାଟି ଉପରେ ଆମେ 2-3 ଇଞ୍ଚର ଶୁଖିଲା ପତ୍ରର ଗୋଟେ ଲେୟାର ଦେଇଦେବା। ଶୁଖିଲା ପତ୍ର ଉପରେ ମାଟି ଅଳ୍ପ ଛିଞ୍ଚି ଦେଇକି ତା ଉପରେ ଆମେ ପରିବା ଚୋପାକୁ ଦେଇଦେବା। ଆମ ରୋଷେଇ ଘରୁ ପ୍ରତ୍ୟେକ ଦିନ କିଛି ନା କିଛି ପରିବା ଚୋପା ବାହାରିଥାଏ। ଆମେ ଯେଉଁ ଠାକୁର ପୂଜା କରିଥାଉ, ଠାକୁର ପୂଜା ଫୁଲ ଗୁଡ଼ିକ ମଧ୍ୟ ବାହାରିଥାଏ। ସେଇଗୁଡ଼ିକୁ ଆପଣମାନେ ନ ଫୋପାଡ଼ିକି ଏହିପରି ଗ୍ରୋ ବ୍ୟାଗ୍ ଫିଲ୍ଅପ୍ କରିବାରେ ବ୍ୟବହାର କରିପାରିବେ। ଆଉ ପରିବା ଚୋପାରେ ବହୁତ ପରିମାଣରେ ନ୍ୟୁଟ୍ରିସନ୍ ଥାଏ। ଏହି ଶୁଖିଲା ପତ୍ର ଆଉ ପରିବା ଚୋପାକୁ ନେଇକି ଆମେ ଗ୍ରୋ ବ୍ୟାଗ୍ ଯଦି ଫିଲ୍ଅପ୍ କରିବା, କିଛି ଦିନ ଭିତରେ ଏଇଗୁଡ଼ିକ ସବୁ ଡିକମ୍ପୋଜ ହେଇଯିବ ଆଉ ଗଛ ତା'ର ନ୍ୟୁଟ୍ରିସନ୍ ଏଇଥିରୁ ହିଁ ପାଇପାରିବ। ପରିବା ଚୋପାର ଗୋଟେ ଲେୟାର ଦେଇସାରିଲା ପରେ ଆମେ ତା ଉପରେ ଆଉ କିଛି ମାଟିକୁ ଦେଇଦେବା ଆଉ ତା ଉପରେ ଆଉ କିଛି ଶୁଖିଲା ପତ୍ରକୁ ଦେଇଦେବା। ଦେଖନ୍ତୁ, ଏହିପରି ଶୁଖିଲା ପତ୍ରର ଗୋଟେ ଲେୟାର ଦେଇସାରିଲା ପରେ ପୁଣି ପରିବା ଚୋପାର ଗୋଟେ ଲେୟାର ଆମେ ଦେବା। ଏହିପରି ଆମେ ଗ୍ରୋ ବ୍ୟାଗ୍ଟିକୁ ଅଧା ପର୍ଯ୍ୟନ୍ତ ଫିଲ୍ଅପ୍ କରିନେବା। ତାପରେ ଆମେ ୱେଲ୍ ଡ୍ରେନ୍ ମାଟିକୁ ପ୍ରସ୍ତୁତ କରିକି ତା ଉପରେ ଦେଇଦେବା। ବାଇଗଣ ଗଛକୁ ଲଗାଇବା ପାଇଁ 30% ଗାର୍ଡ଼େନ୍ ସଏଲ୍, 40% ପୁରୁଣା ଗୋବର ଖତ କିମ୍ବା ଭର୍ମି କମ୍ପୋଷ୍ଟ, 20% ବାଲି ଆଉ 10% କୋକୋପିଟ୍କୁ ନେଇକି ଭଲ ଭାବରେ ମିଶାଇ ନେବା। ଆଉ ସେଥିରେ ଗୋଟେ ମୁଠା ଲିମ୍ବ ପିଡ଼ିଆ, ଗୋଟେ ମୁଠା ପାଉଁଶ ଆଉ 2 ଚାମଚ ହଳଦୀ ଗୁଣ୍ଡକୁ ମଧ୍ୟ ଆମେ ମିଶାଇ ପାରିବା। ଏହିପରି ମାଟି ଯଦି ଆମେ ପ୍ରସ୍ତୁତ କରିକି ଗ୍ରୋ ବ୍ୟାଗ୍ରେ ଫିଲ୍ଅପ୍ କରିବା, ତାହେଲେ ବାଇଗଣ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହୋଇଥାଏ। ଛାତ ଉପରେ ମୁଁ ବାଇଗଣ ଗଛକୁ ଲଗାଇବା ପାଇଁ ଏହିପରି ମାଟି ପ୍ରସ୍ତୁତ କରିଥାଏ।
ବାଇଗଣ ଗଛକୁ ଲଗାଇବା ପାଇଁ ଆମେ 15 ଇଞ୍ଚର ଗ୍ରୋ ବ୍ୟାଗ୍ ନେଲେ ବହୁତ ଭଲ ହୋଇଥାଏ। ଗ୍ରୋ ବ୍ୟାଗ୍ଟିକୁ ମାଟିରେ ଫିଲ୍ଅପ୍ କରିସାରିଲା ପରେ ଆମେ ପାଣି ଦେଇକି 8-10 ଦିନ ପାଇଁ ଛାଡ଼ିଦେବା। ସାଦା ପାଣି ନ ଦେଇକି ଆମେ କିଛି ଗୁଡ଼କୁ ଗୋଳେଇକି ସେ ପାଣିକୁ ଯଦି ଦେବା, ତାହେଲେ ବହୁତ ଜଲ୍ଦି କିଚେନ୍ ୱେଷ୍ଟ ଗୁଡ଼ିକ ଡିକମ୍ପୋଜ୍ ହେଇଯାଇଥାଏ। ଗ୍ରୋ ବ୍ୟାଗ୍କୁ ଫିଲ୍ଅପ୍ କରିସାରିଲା ପରେ ଜୀବାମୃତକୁ ଦେଲେ ମଧ୍ୟ ବହୁତ ଜଲ୍ଦି ସେଗୁଡ଼ିକ ଡିକମ୍ପୋଜ୍ ହେଇଯାଇଥାଏ। ଏବେ ଚାଲନ୍ତୁ ଗ୍ରୋ ବ୍ୟାଗ୍ରେ ଆମେ ଚାରାକୁ ଲଗାଇବା। ଆଉ ଚାରା ଲଗାଇବା ପାଇଁ ମୁଁ କିଛି ଅଗାଡ଼ିକୁ ନେଇଛି ଆଉ ସେଥିରେ କିଛି ଭର୍ମି କମ୍ପୋଷ୍ଟ ଆଉ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେଉଛି। ଏବେ ଚାଲନ୍ତୁ ଆମେ ବାଇଗଣ ଚାରାକୁ ଲଗାଇବା। ବାଇଗଣ ମଞ୍ଜି ଲଗାଇବାର ଗୋଟେ ମାସ ହେଇଗଲାଣି। ଆଉ ଦେଖନ୍ତୁ, ଗୋଟେ ମାସ ପରେ ଚାରା ଗୁଡ଼ିକ ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଯେତେବେଳେ ଚାରାରେ ଚାରି ଚାରି ପତ୍ର ହେଇଯିବ, ତାପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଟ୍ରେର ତଳ ପଟୁ ଆମେ ଏହିପରି ଟିକେ ପ୍ରେସ୍ କରିନେଲେ ଗଛଟି ପୁରା ସମ୍ପୂର୍ଣ୍ଣ ବାହାରି ଆସିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚେର ହେଇଛି। ତାକୁ ଏବେ ନେଇକି ଆମେ ଗ୍ରୋ ବ୍ୟାଗ୍ରେ ଲଗାଇବା। 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆମେ ଗୋଟିଏ ଚାରାକୁ ଲଗାଇ ପାରିବା। ଆଉ ଚାରା ଲଗାଇବା ପୂର୍ବରୁ ମଝିରେ ଗୋଟେ ହୋଲ୍ କରିନେବା। ଯେଉଁ ଭର୍ମି କମ୍ପୋଷ୍ଟ ଆଉ ଅଗାଡ଼ିକୁ ମିଶାଇଥିଲେ, ସେଇଥିରୁ ଗୋଟେ ମୁଠା ଦେଇକି ଆମେ ଗଛକୁ ଲଗାଇବା। ଚାରାକୁ ଆମେ ସେଣ୍ଟର ଜାଗାରେ ରଖିବା ଆଉ ସେଇ ମିଶ୍ରଣରୁ ଆଉ ଗୋଟେ ମୁଠା ଦେଇକି ଆମେ ତାକୁ ମାଟିରେ କଭର୍ କରିଦେବା। ଏ ଚାରାର ତଳ ଭାଗରେ ଯେଉଁ ଦୁଇଟି ପତ୍ର ଦେଖାଯାଉଛି, ତା ତଳକୁ ଆମେ ମାଟି ଦେଇକି ଲଗାଇବା। ପୁରା ଉପର ପର୍ଯ୍ୟନ୍ତ ଯଦି ମାଟି ଦେବା, ତାହେଲେ ଗଛଟି ପଚିଯିବ। ମାଟିରେ କଭର୍ କରିସାରିଲା ପରେ ଆମେ ହାତରେ ଏହିପରି ପ୍ରେସ୍ କରିନେବା। ଆମେ ଯେତେବେଳେ ଟ୍ରେରୁ ଏଇ ଚାରା ଗୁଡ଼ିକୁ ନେବା, ହେଲ୍ଦି ଚାରା ଗୁଡ଼ିକ ଦେଖିକି ଲଗାଇବା। ଏମିତି ହେଲ୍ଦି ଚାରା ଲଗାଇବା ଦ୍ୱାରା ଗଛର ଗ୍ରୋଥ୍ ଭଲ ହୋଇଥାଏ, ରୋଗ ପୋକ ମଧ୍ୟ ବହୁତ କମ୍ ଲାଗିଥାଏ ଆଉ ଫ୍ରୁଟିଂ ମଧ୍ୟ ଅଧିକ ସଂଖ୍ୟାରେ ହୋଇଥାଏ। ଏହିପରି ଆମେ ବାଇଗଣ ଗଛକୁ ଚାରି ପାଞ୍ଚଟି ଗ୍ରୋ ବ୍ୟାଗ୍ରେ ଲଗାଇ ନେଲେ ଆମକୁ ଆଉ ବାଇଗଣ କିଣିବାକୁ ପଡ଼ିନଥାଏ। 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଲେ ଗଛର ଗ୍ରୋଥ୍ ଭଲ ହେବା ସହିତ ଫ୍ରୁଟିଂ ମଧ୍ୟ ଅଧିକ ସଂଖ୍ୟାରେ ମିଳିଥାଏ। ଗଛ ଗୁଡ଼ିକ ଲଗାଇବାର 15 ଦିନ ହେଇଗଲା ପରେ ଆମେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେବା। ସେଥିପାଇଁ ଆମେ 100 ଗ୍ରାମ ସୋରିଷ ପିଡ଼ିଆକୁ ନେଇକି 2 ଲିଟର ପାଣିରେ ବତୁରାଇକି 2-3 ଦିନ ପାଇଁ ରଖିବା। 3 ଦିନ ହେଲା ପରେ ଆମେ ସୋରିଷ ପିଡ଼ିଆକୁ କପଡ଼ାରେ ଭଲ ଭାବରେ ଛାଣି ନେବା ଆଉ ସେଥିରୁ 1 ଲିଟର ନେଇ 10 ଲିଟର ପାଣିରେ ମିକ୍ସ କରିବା। ଏବେ ଦେଖନ୍ତୁ, ବାଇଗଣ ଗଛ ଗୁଡ଼ିକ ଲଗାଇବାର 15 ଦିନ ହେଇଗଲାଣି। ଏମିତି ଟିକେ ବଡ଼ ସାଇଜ୍ର ହେଇଗଲା ପରେ ଏହି ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଲେ ଗଛର ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ। ଆଉ ଛୋଟ ଗଛରେ ଆମେ 250 ml ପର୍ଯ୍ୟନ୍ତ ଦେଇପାରିବା, ବଡ଼ ଗଛରେ ଆମେ 500 ml ପର୍ଯ୍ୟନ୍ତ ଦେବା। ଏହି ଲିକ୍ୱିଡ଼କୁ ଆମେ 20 ଦିନରେ ଥରେ ଗଛମାନଙ୍କରେ ଦେଇପାରିବା। ଆଉ ଏବେ ଦେଖନ୍ତୁ, ଗଛ ଗୁଡ଼ିକ ଆଉ ଟିକେ ବଡ଼ ସାଇଜ୍ର ହେଇଯାଇଛି। ଏହିପରି ଗଛ ଗୁଡ଼ିକ 20-25 ଦିନର ହେଇଗଲା ପରେ ଆମେ ଭର୍ମି କମ୍ପୋଷ୍ଟକୁ ଦେବା। ଅଧିକ ପରିମାଣରେ ଭର୍ମି କମ୍ପୋଷ୍ଟକୁ ନେବା ଆଉ ଗୋଟେ ମୁଠା କଦଳୀ ଚୋପା ଗୁଣ୍ଡ ଆଉ ଗୋଟେ ମୁଠା ଅଣ୍ଡା ଖୋଳର ଗୁଣ୍ଡକୁ ମିଶାଇବା। ଯଦି ଆପଣମାନଙ୍କ ପାଖରେ ଅଣ୍ଡା ଖୋଳ ନାହିଁ, ବୋନ୍ ମିଲ୍କୁ ନେଇପାରିବେ। ଆଉ ଆମେ ସେଥିରେ ଗୋଟେ ମୁଠା ପାଉଁଶ, 2 ଚାମଚ ଏପ୍ସମ୍ ସଲ୍ଟ ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ଭଲ ଭାବରେ ମିଶାଇ ନେବା। ତାକୁ ଆମେ ପ୍ରତି ଗଛରେ ଆମେ ଦୁଇ ଦୁଇ ମୁଠାକୁ ବ୍ୟବହାର କରିବା। ଆଉ ଯେଉଁ ଗଛରେ ଆମେ ବ୍ୟବହାର କରିବା, ତା ପୂର୍ବରୁ ମାଟିକୁ ଭଲ ଭାବରେ ଖୁସେଇ ନେବା। ମୂଳକୁ 2 ଇଞ୍ଚ ଛାଡ଼ିକି ଆମେ ଏଥିରୁ ଦୁଇ ଦୁଇ ମୁଠା ସବୁ ଗଛରେ ଦେବା। ଏହିପରି ଭର୍ମି କମ୍ପୋଷ୍ଟ ସହିତ ସବୁ ଖତକୁ ମିଶାଇକି ଗୋଟେ ମାସରେ ଆମେ ଯଦି ବାଇଗଣ ଗଛରେ ବ୍ୟବହାର କରିବା, ତାହେଲେ ଗଛର ଗ୍ରୋଥ୍ ଭଲ ହୋଇଥାଏ ଆଉ ତା ସହିତ ଫ୍ରୁଟିଂ ମଧ୍ୟ ଅଧିକ ପରିମାଣରେ ମିଳିଥାଏ। ଯଦି ଆପଣମାନଙ୍କ ପାଖରେ ଭର୍ମି କମ୍ପୋଷ୍ଟ ନାହିଁ, ପୁରୁଣା ଗୋବର ଖତକୁ ମଧ୍ୟ ନେଇପାରିବେ। ଯଦି ବଡ଼ ଗଛ ହେଇଥିବ, ହାଫ୍ କେଜି ପର୍ଯ୍ୟନ୍ତ ଆମେ ଏଇ ମିଶ୍ରଣକୁ ଦେଇପାରିବା। ପ୍ରତି ମାସରେ ଗୋଟେ ଚାମଚ କାଠ ପାଉଁଶ ଆଉ ଗୋଟେ ଚାମଚ ଶୁଖିଲା କଦଳୀ ଚୋପାର ଗୁଣ୍ଡକୁ ପାଣିରେ ବତୁରେଇକି ତାକୁ ଆମେ ଛାଣିକି ମଧ୍ୟ ଯଦି ଗଛରେ ଦେବା, ତାହେଲେ ଗଛରେ ଅଧିକ ପରିମାଣରେ ଫୁଲ ଆସିଥାଏ ଆଉ ଫୁଲ ଗୁଡ଼ିକ ଝଡ଼ି ନଥାଏ। ବାଇଗଣ ଗଛରେ ଫଳ ଛେଦକ ଆଉ ଝାଉଁଳା ରୋଗ ଅଧିକ ପରିମାଣରେ ଦେଖାଦେଇଥାଏ। ସେଥିପାଇଁ ଆମେ 1 ଲିଟର ପାଣିରେ 5 ml neem oil ଆଉ 3-4 ଡ୍ରପ୍ ଲିକ୍ୱିଡ଼ ସର୍ଫକୁ ମିଶାଇକି ପ୍ରତି 8 ଦିନରେ ଥରେ ଗଛରେ ସ୍ପ୍ରେ କରିବା ଯଦି କୌଣସି ରୋଗ ପୋକ ଲାଗିନଥାନ୍ତି। ପ୍ରତି ମାସରେ ଗୋଟେ ଥର ଏପ୍ସମ୍ ସଲ୍ଟ ହାଫ୍ ଚାମଚକୁ 1 ଲିଟର ପାଣିରେ ମିଶାଇକି ମଧ୍ୟ ବାଇଗଣ ଗଛରେ ସ୍ପ୍ରେ କରିପାରିବେ। ଏପ୍ସମ୍ ସଲ୍ଟକୁ ସ୍ପ୍ରେ କରିବା ଦ୍ୱାରା ଗଛରେ ଫୁଲ ଝଡ଼ିବା ବନ୍ଦ ହୋଇଯାଇଥାଏ। ଶୀତ ଦିନରେ ବାଇଗଣ ଗଛରେ ରୋଗ ପୋକ ବହୁତ କମ୍ ଲାଗିଥାନ୍ତି, କିନ୍ତୁ ଟେମ୍ପରେଚର୍ ଅଧିକା ହେବା ଦ୍ୱାରା ବାଇଗଣ ଗଛରେ ବହୁତ ଜଲ୍ଦି ହ୍ୱାଇଟ୍ ଫ୍ଲାଇସ୍, ଏଫିଡ୍ସ ଲାଗିଯାଇଥାନ୍ତି। ସେଥିପାଇଁ ଆମେ ଯେକୌଣସି ଫଙ୍ଗିସାଇଡ଼୍ କିମ୍ବା ନିମ୍ ଅଏଲ୍କୁ ସ୍ପ୍ରେ କରିବା ଜରୁରୀ ହୋଇଥାଏ। ଘରେ ବହୁତ କମ୍ ଖର୍ଚ୍ଚରେ ଆମେ କିପରି ଫଙ୍ଗିସାଇଡ଼୍ ବନେଇବା, ସେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ବାଇଗଣ ଗଛରେ ଆମେ ଯେତେବେଳେ ବି ଯେକୌଣସି ଫଙ୍ଗିସାଇଡ଼୍କୁ ସ୍ପ୍ରେ କରିବା, ତା ପତ୍ରର ତଳ ଭାଗରେ ସ୍ପ୍ରେ କରିବା, କାରଣ ଯେଉଁ ପୋକ ଗୁଡ଼ିକ ଲାଗିଥାନ୍ତି ସେ ତଳ ଭାଗରେ ଲାଗିଥାନ୍ତି। ବାଇଗଣ ଗଛ 2 ମାସ ହେଇଗଲା ପରେ ଏପରି ଫୁଲ ଆସିଯିବ। ଆଉ ଫୁଲ ଆସିଲା ପରେ ଆମେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଚାଲନ୍ତୁ ଜାଣିବା।
ଏବେ ଦେଖନ୍ତୁ, ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ବାଇଗଣ ଗଛରେ ଫୁଲ ଆସିଗଲା ପରେ ବ୍ୟବହାର କରିଥାଏ। ଏହି ଫର୍ଟିଲାଇଜରକୁ ବନାଇବା ପାଇଁ ଆମେ 5 ଲିଟର ପାଣି ନେବା, ସେଥିରେ 5-6ଟି ପୁରୁଣା ଗୋବର ଘଷି, ଗୋଟେ ମୁଠା ଲିମ୍ବ ପିଡ଼ିଆ ଆଉ ଗୋଟେ ମୁଠା କଦଳୀ ଚୋପାର ଗୁଣ୍ଡକୁ ମିଶାଇ ନେବା। ତାପରେ ଆମେ ତାକୁ ଗୋଟେ କପଡ଼ାରେ କଭର୍ କରିକି ସେମି ସେଡ଼୍ ଏରିଆରେ 5-6 ଦିନ ପାଇଁ ରଖିବା। 5-6 ଦିନ ପରେ କଲର୍ ଏହିପରି ଚେଞ୍ଜ ହେଇଯିବ। ତାପରେ ଆମେ ତାକୁ ଛାଣି ନେବା। ଏବେ ଦେଖନ୍ତୁ, ଆମର ବଢ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର ବାଇଗଣ ଗଛ ପାଇଁ ପ୍ରସ୍ତୁତ ହେଇଯାଇଛି। ଏମିତି ଛାଣି ସାରିଲା ପରେ ଆମେ ଗୋଟେ ମୁଠା ପାଉଁଶକୁ ସେଥିରେ ଭଲ ଭାବରେ ମିଶାଇ ନେବା। ଏହି ଲିକ୍ୱିଡ଼ରୁ ଆମେ 2 ଲିଟର ନେଇକି 10 ଲିଟର ପାଣିରେ ମିକ୍ସ କରିବା। ଛୋଟ ସାଇଜର ଗଛ ହେଇଥିଲେ ହାଫ୍ ଲିଟର ଦେବା, ଆଉ ଯଦି ବଡ଼ ସାଇଜର ଗଛ ହେଇଥିବ 1 ଲିଟର ପର୍ଯ୍ୟନ୍ତ ଦେଇପାରିବା। ଫୁଲ ଆସିବା ପରେ ଆକୁ ଆମେ ବାଇଗଣ ଗଛରେ ଦେବା ଦ୍ୱାରା ଫୁଲ ଗୁଡ଼ିକ ମଜବୁତ ବନିଥାଏ, ଝଡ଼ି ନଥାଏ। ଆଉ ଫୁଲ ନ ଝଡ଼ିବା ଦ୍ୱାରା ବାଇଗଣ ଗଛରେ ଅଧିକ ପରିମାଣରେ ଫ୍ରୁଟିଂ ହେଇଥାଏ। ଏହି ଲିକ୍ୱିଡ଼ ଫର୍ଟିଲାଇଜରରେ calcium, magnesium, zinc, copper, potash, phosphorus ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିଥାଏ। ଆଉ ଗଛରେ ଫୁଲ ଆସିଗଲା ପରେ ଏହି ଫର୍ଟିଲାଇଜରକୁ ବ୍ୟବହାର କରିବା ଦ୍ୱାରା ଗଛରେ ଅଧିକ ପରିମାଣରେ ଫ୍ରୁଟିଂ ହୋଇଥାଏ। ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ପ୍ରତି 15-20 ଦିନରେ ଥରେ ଆପଣମାନେ ଗଛରେ ବ୍ୟବହାର କରିପାରିବେ। ବାଇଗଣ ଗଛରେ ଫୁଲ ଆସିଗଲା ପରେ ଯଦି ଅଧିକ ପରିମାଣରେ ଫୁଲ ଝଡ଼ୁଥାଏ, ତାହେଲେ ପାଣି କମ୍ କରିକି ଦେବେ। ପତ୍ରମଡ଼ା ରୋଗ କିମ୍ବା ଯଦି ପୋକ ଲାଗୁଥାନ୍ତି, ତାହେଲେ 8 ଦିନରେ ଥରେ ନିଶ୍ଚୟ ଲିମ୍ବ ତେଲକୁ ସ୍ପ୍ରେ କରିବେ। ଯଦି ଅଧିକ ପରିମାଣରେ ପୋକ ଲାଗିଥାନ୍ତି, 2-3 ଦିନରେ ଥରେ ମଧ୍ୟ ଲିମ୍ବ ତେଲକୁ ସ୍ପ୍ରେ କରିପାରିବେ। ବାଇଗଣ ଗଛର ତଳ ଭାଗରେ ଯେଉଁ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ କିମ୍ବା ଶୁଖି ଯାଇଥାଏ, ତାକୁ ଆମେ ବାହାର କରିନେଉଥିବା। ବାଇଗଣ ଗଛର ତଳ ଭାଗରେ ଯେଉଁ ନୂଆ ସୁଟ୍ ଗୁଡ଼ିକ ବାହାରିଥାଏ, ତାକୁ ମଧ୍ୟ ଆମେ ବାହାର କରିଦେବା। ଏମିତି କରିବା ଦ୍ୱାରା ବାଇଗଣ ଗଛର ଫଳ ଗୁଡ଼ିକ ବଡ଼ ସାଇଜର ହୋଇଥାଏ। ବାଇଗଣ ଗଛରେ ନାଇଟ୍ରୋଜେନର କମ୍ ହେଲେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ। ସେଥିପାଇଁ ଆମେ ପ୍ରତି 15-20 ଦିନରେ ଥରେ ଭର୍ମି କମ୍ପୋଷ୍ଟକୁ ଦେଇପାରିବା। ମାସକୁ ଗୋଟେ ଥର ଏପ୍ସମ୍ ସଲ୍ଟ ହାଫ୍ ଚାମଚକୁ ଆମେ ଯଦି ଗଛରେ ସ୍ପ୍ରେ କରିବା, ତାହେଲେ ପତ୍ର ମଧ୍ୟ ହଳଦିଆ ପଡ଼ିନଥାଏ। ଟେମ୍ପରେଚର୍ ଅଧିକା ହେଲେ ମଧ୍ୟ ପତ୍ର ହଳଦିଆ ପଡ଼ିଯାଇଥାଏ। ଏବେ ଯେହେତୁ ଖରାଦିନ ଆସିଗଲାଣି, 35 ଡିଗ୍ରୀରୁ ଅଧିକା ଟେମ୍ପରେଚର୍ ହେଲେ ଗଛର ପତ୍ର ଗୁଡ଼ିକ ହଳଦିଆ ପଡ଼ିଥାଏ। ସେଥିପାଇଁ ଆମେ ଗ୍ରୀନ୍ ନେଟ୍ ଟାଣିକି ରଖିପାରିବା। ଆଉ ମୁଁ ଛାତ ଉପରେ 5 ପ୍ରକାର ବାଇଗଣ ମଞ୍ଜିକୁ ଲଗେଇଥିଲି, ଆଉ 5 ପ୍ରକାର ବାଇଗଣ ମଧ୍ୟ ମୋ ଛାତ ଉପରେ ଫଳୁଛି। ଆଉ ଏବେ ଦେଖନ୍ତୁ, ବାଇଗଣ ଗଛରେ ହାରଭେଷ୍ଟିଂ କରିବାକୁ କିଛି ବାଇଗଣ ହେଇଯାଇଛି। ଏବେ ଚାଲନ୍ତୁ ଆମେ ହାରଭେଷ୍ଟିଂ କରିବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଅର୍ଗାନିକ୍ ତାଜା ଫ୍ରେଶ୍ ବାଇଗଣ। ଆପଣମାନେ ମଧ୍ୟ ଚାହିଁଲେ ଏହିପରି ଘରେ ଲଗେଇକି ତାଜା ବାଇଗଣକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଞ୍ଜି ଲଗାଇବା ଠାରୁ ହାରଭେଷ୍ଟିଂ ପର୍ଯ୍ୟନ୍ତ କିପରି କେୟାର ନେବା ଜଣାଇଲି। ଆପଣମାନେ ଯଦି ଏଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଘରେ ଅର୍ଗାନିକ୍ ଉପାୟରେ ବାଇଗଣ ଗଛକୁ ଲଗାଇକି ତାଜା କେମିକାଲ ଫ୍ରି ବାଇଗଣକୁ ହାରଭେଷ୍ଟିଂ କରିକି ଖାଇପାରିବେ। ଏହି ଫେବୃଆରୀ ମାସରେ ବାଇଗଣ ଗଛକୁ ଆପଣମାନେ ଛାତ ଉପରେ ଲଗାଇ ପାରିବେ। ଖରାଦିନ ପାଇଁ ଆପଣମାନେ ଛାତ ଉପରେ କ'ଣ କ'ଣ ସବୁ ପରିବା ଗଛକୁ ଲଗେଇଲେଣି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.